ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ଚିନୁ ଲାଇଫଷ୍ଟାଇଲକୁ। ଆଜି ଆମେ ଆସିଛୁ ସାଙ୍ଗ ଘରକୁ। ଏଠି ଝାଲ ମଟର ଫିଷ୍ଟ ହେବ। ମଟରଟା ଆଗରୁ ରିମା ସିଝେଇକି ରଖିଦେଇଥିଲା, ତାକୁ ଏବେ ରୂପା ଏଠି କାଢ଼ୁଛନ୍ତି। ତା ଦେହରେ ଯାହା ସବୁ ଦରକାର ତା ଦେହରେ ଆଡ଼୍ କରିବେ। ଦେଖନ୍ତୁ କ'ଣ ଦରକାର ଆମର ରଖିଛନ୍ତି। ରୂପା ଏବେ ଝାଲ ମଟର ବନେଇବେ। ଚାଲନ୍ତୁ ଦେଖିବା ରୂପା କେମିତି କ'ଣ ବନଉଛନ୍ତି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କଟା ହେଇଥିବା ଧନିଆ ପତ୍ରକୁ ଏବେ ଏଥିରେ ଆଡ଼୍ କରିବା। ଯେତିକି ଦରକାର ସେତିକି ହିଁ ପକାଇବା। ଏବେ କଟା ହେଇ ରହିଥିବା କାକୁଡ଼ିକି ପକାଇବା। ଏଥିରେ ପିଆଜ ଆଡ଼୍ କରିଦେବା। ଏବେ କାଟିକି ରଖିଥିବା ଗାଜରକୁ ପକାଇଦେବା। ଏବେ ଆ ଦେହରେ କିଛିଟା କଞ୍ଚା ଲଙ୍କା ପକାଇଦେବା, କାଟିକି ରଖିଛେ ତାକୁ। ଦେଖିପାରୁଥିବେ, ଯେତିକି ରାଗ ଦରକାର ସେତିକି ହିଁ ପକାଇବା। ଆ ଦେହରେ ଏବେ କାଗଜ ଲେମ୍ବୁ ଆଡ଼୍ କରିବା। ଯେତିକି ଖଟା ଦରକାର ସେତିକି ପକାଇବା। ସମସ୍ତଙ୍କୁ ଖଟା ପସନ୍ଦ ନୁହେଁ। ଏବେ ଏଥିରେ ଚାଟ୍ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଲକା କଳା ଲୁଣ ଆଡ଼୍ କରିଦେବା। ଏବେ ୟାକୁ ଭଲସେ ଗୋଳେଇ ନେବା। ଏହା ଦେହରେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଦେଖିପାରୁଥିବେ, ଆମ ଝାଲ ମଟର ପୁରା ରେଡ଼ି। ଏବେ ଏହାକୁ ବାଉଲରେ ବାହାର କରିଦେଇ ଦିଦି ଆମର ଗାର୍ନିସିଂ କରି ସମସ୍ତଙ୍କୁ ଦେବେ ଖାଇବାକୁ। ଗାର୍ନିସିଂ ପରେ ଆଧିରେ ରଖିଥିବା ଧଣିଆ, କଞ୍ଚା ଲଙ୍କା, ପୋଦିନା ଚଟଣିକୁ ଆଡ଼୍ କରିବା। ଆମ ଝାଲ ମଟର ଏବେ ରେଡ଼ି। ଦେଖିପାରୁଥିବେ, ରୂପା ବହୁତ ସୁନ୍ଦରରେ ସଜେଇ ଦେଇଛନ୍ତି ଝାଲ ମଟରକୁ। ଏବେ ଆମେ ୟାକୁ ଖାଇବା। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ, ଛୋଟବେଳ କଥା ମନେ ପକାନ୍ତୁ। ରହୁଛି, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଖାଇ କେମିତି ଲାଗିଲା କହିବେ, ହେଲା। ଇଏ ଯେମିତି କୁନ୍ଥେଇକି ଭଲ ଲାଗିଲା। ତମ କେମିତି ଲାଗିଲା? ଭଲ ଲାଗିଲା।